Digital partner Vishwam Jewelers, Odisha's most trusted 916 gold, silver and diamond showroom at Ashok Nagar, Rajmahal Square, Bhubaneswar.
ଶେଷରେ ମତେ ନେଇ ଆପଣ କ'ଣ ଭାବିଥିଲେ?
ସମ୍ପତ୍ତି ମିଳିବା ପରେ ତମକୁ ହଟେଇ ଦେବାର ଯୋଜନା ଥିଲା। ତମକୁ ନେଇ ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର ତିଆରି ହେଇଥିଲା। ଆଉ ସେ ଷଡ଼ଯନ୍ତ୍ରର ନାୟକ ଥିଲି ମୁଁ।
ଆପଣଙ୍କ ଷଡ଼ଯନ୍ତ୍ର ଭିତରକୁ ମୁଁ କେମିତି ଆସିଲି? କାହିଁକି?
ଏ କାହାଣୀର ଆରମ୍ଭ ହେଲା ଯେତେବେଳେ ଆମ କମ୍ପାନୀ ହଠାତ୍ ଲସ୍ ହେବା ଆରମ୍ଭ କଲା। ଲାଗିଲା ଆମେ ଯେମିତି ଅଳ୍ପ ଦିନ ଭିତରେ ଦେବାଳିଆ ହେଇଯିବୁ। ସେଇ ସମୟରେ ଏଇ ବାଟ ଦେଇ ମାମା ଆଉ ମୁଁ ଫେରିବା ବେଳେ ତମକୁ ହଠାତ୍ ଦେଖିଲୁ। ରାୟ ସାହେବଙ୍କ ସ୍ତ୍ରୀ ସହିତ ତମ ଚେହେରା ପୁରାପୁରି ମିଶି ଯାଉଥିଲା। ଆମେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଉ ତାପରେ ମୁଁ ତମ ବାବଦରେ ସବୁ ଖବର ସଂଗ୍ରହ କଲି। ରାୟ ସାହେବଙ୍କର ହଜିଲା ଝିଅ ବିଷୟରେ ଅଳ୍ପେ ବହୁତ ସହରରେ ଜାଣିଥିଲି। ତମକୁ ଦେଖି ଆମେ ବୁଝି ସାରିଥିଲୁ ତମେ ହେଉଛ ରାୟ ସାହେବଙ୍କର ସେଇ ହଜିଲା ଝିଅ। ତାପରେ ଯୋଜନା କଲୁ। ଲକ୍ଷ୍ୟ ରହିଲା ରାୟ ସାହେବଙ୍କ ସମ୍ପତ୍ତି ହାସଲ କରି ଆମେ ଆମ ଅଭାବ ପୂରଣ କରିବୁ। ଯୋଜନାର ପ୍ରଥମ ଚରଣ ହେଲା ପ୍ରତୀକ୍ଷା ମରିବାର ନାଟକ। ତାପରେ ପ୍ରତୀକ୍ଷାକୁ ପାଗଳି ସଜେଇ ଘରକୁ ନେଇ ଆସିଲୁ। ଆଉ ଦ୍ୱିତୀୟ ଚରଣ ହେଲା ବାବା ଠାକୁରଙ୍କ ଉପରେ ଆକ୍ରମଣ ଆଉ ତାଙ୍କୁ ବଞ୍ଚେଇବାର ନାଟକ।
ମାନେ ବାବାଙ୍କୁ ଡକାୟତ ମାନେ ଆକ୍ରମଣ କରିବାଟା ବି ଆପଣଙ୍କ ଯୋଜନାର ଅଂଶ?
ହଁ। ତାପରେ ବାବା ଠାକୁରଙ୍କ ପାଖରେ ତମର ବାହାଘର ପ୍ରସ୍ତାବ ରଖିଲି। ଆଉ ତାପର କଥା ତମେ ସବୁ ଜାଣିଛ। ବାବା ଠାକୁର ରାଜି ହେଇଗଲେ ଆଉ ତମେ ବି ହଁ କରିଦେଲ। ଆମ ବାହାଘର ହେଇଗଲା ଆଉ ତମେ ଆମ ଘରକୁ ଆସିଗଲ।
ଆଉ ଭୂତ ହେଇ ମତେ ଡରେଇବା ପାଇଁ ପ୍ରତୀକ୍ଷା ଆସିଥିଲେ ନା?
ହଁ।
ଆଉ ଶେଷରେ ମତେ ନେଇ ଆପଣ କ'ଣ ଭାବିଥିଲେ?
ସମ୍ପତ୍ତି ମିଳିବା ପରେ ତମକୁ ହଟେଇ ଦେବାର ଯୋଜନା ଥିଲା। ଏବେ ବି ଅଛି ମାମା, ସେ ଚେଷ୍ଟାରେ ଏବେ ବି ଅଛନ୍ତି।
ମତେ ହଟେଇ ଦେବେ? ମତେ?
ମୁଁ ମାମାକୁ ବୁଝେଇବା ପାଇଁ, ବାଧା ଦେବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ କିଛି ବି ସଫଳ ହେଇନି। ମୁଁ ସତ କହୁଛି ଗୌରୀ, ମୋତେ ବିଶ୍ୱାସ କର।
ଯୋଉ କଥାଟା ଏତେ ଦିନ ଯାଇ କହିନଥିଲେ ସେ କଥାଟା ଆଜି କେମିତି କହିଦେଲେ? ଆଜି ବି ତ ଚୁପ୍ ରହିପାରିଥାନ୍ତେ ନା?
ଆଉ ପାରୁନି, ମୁଁ ଆଉ ପାରୁନି ଗୌରୀ। ସେ ପାପର ବୋଝ ବୋହି ବୋହି ମୁଁ ଥକି ପଡ଼ିଲିଣି ଗୌରୀ। ଏ ମିଛ ନାଟକର ନାୟକ ସାଜି ମୁଁ ଆଜି ନିଜ ଆଖିରେ ଛୋଟ ହେଇଯାଇଛି ଗୌରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।